ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 8735 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,64,997ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 4892 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3843 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 456, ବାଲେଶ୍ୱରରୁ 566, ବରଗଡ଼ରୁ 193, ଭଦ୍ରକରୁ 147, ବଲାଙ୍ଗୀରରୁ 49, ବୌଦ୍ଧରୁ 137, କଟକରୁ 673, ଦେବଗଡ଼ରୁ 63, ଢେଙ୍କାନାଳରୁ 503, ଗଜପତିରୁ 80, ଗଞ୍ଜାମରୁ 156, ଜଗତସିଂହପୁରରୁ 382, ଯାଜପୁରରୁ 507, ଝାରସୁଗୁଡ଼ାରୁ 157, କଳାହାଣ୍ଡିରୁ 177, କନ୍ଧମାଳରୁ 65, କେନ୍ଦ୍ରାପଡ଼ାରୁ 387, କେନ୍ଦୁଝରରୁ 179, ଖୋର୍ଦ୍ଧାରୁ 1222, କୋରାପୁଟରୁ 255, ମାଲକାନଗିରିରୁ 96, ମୟୂରଭଞ୍ଜରୁ 342, ନବରଙ୍ଗପୁରରୁ 264, ନୟାଗଡ଼ରୁ 285, ନୂଆପଡ଼ାରୁ 40, ପୁରୀରୁ 467, ରାୟଗଡ଼ାରୁ 90, ସମ୍ବଲପୁରରୁ 177, ସୋନପୁରରୁ 156, ସୁନ୍ଦରଗଡ଼ରୁ 244 ଏବଂ ଷ୍ଟେଟ୍ ପୁଲରୁ 220 ଜଣ ରହିଛନ୍ତି। ସେହିପରି ଅନୁଗୁଳରୁ 5, କଟକ, କଳାହାଣ୍ଡିରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, ନୂଆପଡ଼ା, ରାୟଗଡ଼ା ଓ ସୋନପୁରରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଗଜପତି, ଗଞ୍ଜାମ ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି ଏବଂ ଅଣକୋଭିଡ ମୃତ୍ୟୁ ସଂଖ୍ୟା 53ରେ ସ୍ଥିର ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।